କୁଡୁମି ସମାଜର ସ୍ୱତନ୍ତ୍ର ଐତିହ୍ୟ, ସଂସ୍କୃତି, ପରମ୍ପରା, ମାତୃଭାଷା ସୁରକ୍ଷା ଓ ସଶକ୍ତିକରଣ ପାଇଁ ଯଶୀପୁର ନିକଟସ୍ଥ ମହାରଦା ପାଳସା ଗ୍ରାମ ପଡ଼ିଆରେ 7 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ଦେଶ କରମ ପରବ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଅନ୍ତିମ ଦିବସରେ ପ୍ରଥା ଅନୁଯାୟୀ କୁମାରୀ ମହିଳା ପୁରୁଷ ଦଳ ନିକଟସ୍ଥ ଜଙ୍ଗଲକୁ ଯାଇ କରମା ବୃକ୍ଷକୁ ପୂଜାର୍ଚ୍ଚନା କରି ସେ ଗଛ ଦେବତାଙ୍କ ଡାଳକୁ ସଭାସ୍ଥଳକୁ ଶଙ୍ଖ ହୁଳୁହୁଳି ଦେଇ ପାଛୋଟି ଆଣିଥିଲେ। ପରେ ସେଠାରେ ଗୀତ ନୃତ୍ୟ ତାଳେ ତାଳେ କୁମାରୀ ଓ ମହିଳାମାନେ ରାତି ତମାମ କରମ ରାଜାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଉଦଯାପନୀ ଦିବସରେ ରାଇରଙ୍ଗପୁର ଏସ୍ଡିଏମ୍ ଡକ୍ଟର ଛତିଶ ଚନ୍ଦ୍ର ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଜଗନ୍ନାଥ ମହାନ୍ତ ଯୋଗ ଦେଇଥିଲେ। ମଞ୍ଚରେ କୁଡ଼ୁମୀ ସମାଜର ବିକାଶ ଲାଗି ଉଲ୍ଲେଖନୀୟ ଅବଦାନ ପାଇଁ ବରିଷ୍ଠ ବ୍ୟକ୍ତି ବିଶେଷଙ୍କୁ କମିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। କବି ବିଦ୍ୟାଧର ମହାନ୍ତଙ୍କ ରଚିତ ପୁସ୍ତକ ରିମଝିମ୍ ବରସେ ପାନି ଉନ୍ମୋଚନ ମଧ୍ୟ କରାଯାଇଥିଲା। ଉଦଯାପନୀ ସଭାକୁ ଅବସରପ୍ରାପ୍ତ ଶିକ୍ଷକ ମଙ୍ଗୁଳରାମ ମହାନ୍ତ ପରିଚାଳନା କରିଥିବା ବେଳେ ଦେଶ କରମ ପରବ ଓଡ଼ିଶା ସମିତିର ସମସ୍ତ ସଦସ୍ୟ ଓ ସଦସ୍ୟାଗଣ ସହଯୋଗ କରିଥିଲେ। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ।
କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ବିଧାରପୁରଠାରେ ଆର୍ପି ଆବାସିକ ବିଜ୍ଞାନ ମହାବିଦ୍ୟାଳୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ଗୁରିଲ ଗ୍ରାମର ସୂର୍ଯ୍ୟକାନ୍ତ ସାମଲ ଏହି ମହାବିଦ୍ୟାଳୟରେ ହଷ୍ଟେଲରେ ରହି ଯୁକ୍ତ 2 ପ୍ରଥମ ବର୍ଷରେ ପଢ଼ୁଥିଲେ। ତେବେ ମହାବିଦ୍ୟାଳୟର ଅଧ୍ୟକ୍ଷକଙ୍କ କହିବା ଅନୁଯାୟୀ ସୂର୍ଯ୍ୟକାନ୍ତ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାରିବାରିକ ଅଶାନ୍ତିରୁ ଆତ୍ମହତ୍ୟା କରିଥିବା ଏକ ସୁସାଇଡ୍ ନୋଟ୍ ପାଇଥିବା ନେଇ ଅଧ୍ୟକ୍ଷ କହିଛନ୍ତି। ଏପଟେ ସୂର୍ଯ୍ୟକାନ୍ତଙ୍କ ପିତା ଅଭିଯୋଗ କରିଛନ୍ତି ଯେ ମୋ ପୁଅକୁ କଲେଜ କର୍ତ୍ତୃପକ୍ଷ ମାରିଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡିଶା ନିୟୁଜ।